ଜିଲ୍ଲା ଧର୍ମଗଡ଼ଠାରେ ଧର୍ମଗଡ଼ ପୋଲିସ ପକ୍ଷରୁ ସାଇବର ସଚେତନତା ଅଭିଯାନ ଓଡ଼ିଶା 2023 ପାଳନ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରୁ ଧର୍ମଗଡ଼ ପୋଲିସ ଓ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କ ସହ ଏକ ର୍ୟାଲି ବାହାରି ସହର ପରିକ୍ରମା କରି ଶେଷରେ ପଞ୍ଚାୟତ ମହାବିଦ୍ୟାଳୟରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଡିଏସ୍ପି ଅଳକାନନ୍ଦ ସାହୁ ଯୋଗଦାନ କରିଥିବା ବେଳେ ସାଇବର ସେଲ୍ ପୋଲିସ ଅଧିକାରୀ ବିଏନ୍ ନାୟକ, ଆଇଆଇସି ଧର୍ମଗଡ଼ ଡିଡି ବେହେରା, ଅତିରିକ୍ତ ପୋଲିସ ଅଧିକାରୀ ସନ୍ତୋଷ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜିକାଲି ସୋସିଆଲ ମିଡିଆ ମାଧ୍ୟମରେ ଏବଂ ଅନଲାଇନ୍ ଜରିଆରେ ସାଇବର ଅପରାଧୀମାନେ କିପରି ଲୋକଙ୍କୁ ଠକେଇ କରୁଛନ୍ତି ଓ ଏଥିରୁ କିପରି ବଞ୍ଚିତ ହେବେ ସେ ବିଷୟରେ ଅତିଥିମାନେ ନିଜ ନିଜ ମତ ପ୍ରଦାନ କରିଥିଲେ। କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଇବର ସଚେତନତାକୁ ନେଇ ଏକ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଅଧ୍ୟାପକ ଅଶୋକ ବେହେରା, ଅଧ୍ୟାପକ ଲିଙ୍ଗରାଜ ପାତ୍ର, ସ୍କାଉଟ ଗାଇଡ୍ ପିଟି ଅଭୟ ବାଗ, ଗଣପତି ବାଗ, ରାଜେଶ ସାହୁ ଓ ରେଡକ୍ରସର ଛାତ୍ରଛାତ୍ରୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଧର୍ମଗଡ଼ରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।